କର ସ୍ତମ୍ଭକାର ସାମ୍ବାଦିକ। ତ ଆଜିର ନଭେମ୍ବର 2ରେ ଆମର ଯେଉଁ ବିଶ୍ୱ ସାମ୍ବାଦିକ ଅତ୍ୟାଚାର ନିରୋଧୀ ଦିବସ ପାଳନ କରାଯାଇଥିଲା, ତାରି ଉପରେ ଆଜି ଗୋଟିଏ ସେମିନାର ହେଇଥିଲା ବୁଦ୍ଧ ମନ୍ଦିରରେ ଏବଂ ମୁଖ୍ୟ ବକ୍ତା ଭାବରେ ମୁଁ ମୋର ବକ୍ତବ୍ୟ ରଖିଲି ଯେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ତାକୁ ବନ୍ଦ କରାଯିବା ନିହାତି ଦରକାର ଏବଂ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଏକାଠି ହେବା ଦରକାର, ଯିଏ ଯେଉଁ ସେକ୍ଟରରେ ବି ଥାଆନ୍ତୁ। ଗୋଟିଏ କଥା ହେଲା, ଆମକୁ କହିବାର ଅଧିକାର ଦିଆଯାଇଛି ପ୍ରତ୍ୟେକ ନାଗରିକଙ୍କୁ। ଧାରା 19(1)(a) ଦେଖନ୍ତୁ ସମ୍ବିଧାନର, ସେଥିରେ ଦିଆହେଇଛି right to speech, free speech। ସେଟା ସମସ୍ତ ନାଗରିକ କହିବେ, ମୁକ୍ତ ଭାବରେ ଅବାଧ ଭାବରେ ସେମାନେ ତାଙ୍କର କଥା ରଖିପାରିବେ। କିନ୍ତୁ ସାମ୍ବାଦିକମାନେ ସାଧାରଣତଃ ସେ କଥାଟିକୁ ଭଲ ଭାବରେ ବୁଝନ୍ତି ଏବଂ ସରକାରଙ୍କୁ ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କର କଥା କୁହନ୍ତୁ ବା କହନ୍ତୁ। ତେଣୁ ସରକାରଙ୍କର କାମ ହେଉଛି ସାମ୍ବାଦିକମାନଙ୍କର ଯାହା ଅସୁବିଧା ଅଛି, ସେମାନଙ୍କର କାର୍ଯ୍ୟ କରିବାର ଧାରାରେ ଯେଉଁ ଅନ୍ତରାୟ ଅଛି, ସେ ଅନ୍ତରାୟ ହଟାଇବା ଦାୟିତ୍ୱ ହେଉଛି ସରକାରଙ୍କର। ଆଜି ଓଡ଼ିଶା ପରିପ୍ରେକ୍ଷୀରେ ନୁହେଁ, ସାରା ବିଶ୍ୱ ପରିପ୍ରେକ୍ଷୀରେ ଦେଖନ୍ତୁ, ସାମ୍ବାଦିକମାନେ ପ୍ରତ୍ୟେକ ଦିନ ମଶା ମାଛି ପରି ଝଡ଼ି ଯାଉଛନ୍ତି। ଯୁଦ୍ଧ କ୍ଷେତ୍ରରେ କୁହନ୍ତୁ, ସାଧାରଣ ଭାବରେ କୁହନ୍ତୁ, ସାଧାରଣ ଜୀବନଚର୍ଯ୍ୟାରେ କୁହନ୍ତୁ, ରାତି ଅଧରେ କୁହନ୍ତୁ, ଖରାରେ କୁହନ୍ତୁ, ଶୀତରେ କୁହନ୍ତୁ, ବର୍ଷାରେ କୁହନ୍ତୁ, ରାତି ଅଧରେ କୁହନ୍ତୁ, ନିଶାର୍ଦ୍ଧର ନାୟକ ଭାବରେ କୁହନ୍ତୁ। ରାସ୍ତାରେ ଯଦି କେହି ଯାଉଛି କରୋନା ସମୟରେ, ତାହେଲେ ପୁଅଟି ପଚାରୁଛି, ମା, ରାସ୍ତାରେ କିଏ ଯାଉଛି? ନା ସିଏ ଗୋଟେ ସାମ୍ବାଦିକ ହେଇଥିବ କୌଣସି ଇଏର। କାହିଁକି ନା ସାମ୍ବାଦିକ ହିଁ କେବଳ ବୁଲିପାରେ, ତାର ଏତିକି ଧୈର୍ଯ୍ୟ ଅଛି, ଆଉ କେହି ଯାଇପାରିବେନି। କିନ୍ତୁ କ'ଣ ହେଲା କରୋନା ସମୟରେ? କ'ଣ ହେଲା ନା ସରକାର କ'ଣ କଲେ? ମୁହଁରେ ତୁଣ୍ଡି ବାନ୍ଧିଲେ, ବିଭାଗୀୟ ମନ୍ତ୍ରୀ ମୁହଁରେ ତୁଣ୍ଡି ବାନ୍ଧିଲେ ଏବଂ ଉତ୍ତର ଦେଲେ, ଅଫିସର ମାନେ ଉତ୍ତର ଦେଲେ। ସାମ୍ବାଦିକମାନେ ମେଡ଼ିକାଲ ଗଲେ ତ ପ୍ରଶ୍ନ ପଚାରି ପାରିଲେ ନାହିଁ। ତାଙ୍କୁ କହିଦିଆଗଲା ରାତିରେ ଆସନ୍ତୁ, ରାତିରେ ଆମେ ବାଇଟ୍ ଦେବୁ, ଆପଣ ସେଇଥିରୁ ଯାହା ଶୁଣିନେବେ। ତେଣୁ ସାମ୍ବାଦିକମାନଙ୍କୁ ବିଭିନ୍ନ ଉପାୟରେ ଅତ୍ୟାଚାର କରାଯାଉଛି, ସାମ୍ବାଦିକମାନଙ୍କର ଆର୍ଥିକ ସ୍ୱାଧୀନତା ବି ଛଡ଼େଇ ନିଆଯାଉଛି। ସାମ୍ବାଦିକମାନଙ୍କ ପାଇଁ ବିଚାର କରିବାକୁ କହି ସରକାର ଏପର୍ଯ୍ୟନ୍ତ କିଛି ବିଚାର କରୁନାହାନ୍ତି। ସାମ୍ବାଦିକମାନଙ୍କୁ ଦେଖନ୍ତୁ, ଆଜି ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ଗତ ସରକାର କହୁଥିଲେ ବିଚାର ଚାଲିଛି, ତାଙ୍କର ଗୋଟେ ବିଭାଗ ଅଛି, କହନ୍ତି ବିଚାର ଚାଲିଛି ସାମ୍ବାଦିକମାନଙ୍କୁ ଆର୍ଥିକ ସ୍ୱାଧୀନତା କଥା, ତାଙ୍କ ପାଇଁ ପେନସନ୍ କଥା, ବିଭିନ୍ନ କଥା ଅଛି। ତେଣୁ ତାପରେ ବିଚାର ଚାଲିଛି। କିନ୍ତୁ ପୁଡୁଚେରୀ ଭଳିଆ ଛୋଟିଆ ରାଜ୍ୟ ଦେଖନ୍ତୁ, ଆସାମ ଦେଖନ୍ତୁ, ହରିୟାଣା ଦେଖନ୍ତୁ। ହରିୟାଣାରେ ସରକାର ସାମ୍ବାଦିକମାନଙ୍କୁ ଗୋଟେ ପେନସନ୍ ଦେଉଛନ୍ତି, 10ରୁ 15 ହଜାର ଟଙ୍କା ଦେଉଛନ୍ତି। କିନ୍ତୁ ସେମାନେ କଣ୍ଡିସନ୍ କରିଛନ୍ତି, ଯଦି 20 ବର୍ଷ କମ୍ପ୍ଲିଟ୍ କରିଥିବ, 20 ବର୍ଷ କମ୍ପ୍ଲିଟ୍ କରିଥିବ, ତାହେଲେ ସେ ସାମ୍ବାଦିକମାନେ ପାଇବ। ହୁଏତ ସେ ସାମ୍ବାଦିକ କାଲି ସକାଳେ ଥିବ ନଥିବ। ଯଦି 5 ବର୍ଷ କାମ କଲା ବା ବର୍ଷେ ଆସିଲା ନିର୍ବାଚିତ ହେଇ MLA ହିସାବରେ, କାଲି ସକାଳେ ତା ପାଇଁ ପେନସନ୍, ଦରମା ଯାହା ଯାହା ଅଛି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। କିନ୍ତୁ ସାମ୍ବାଦିକଟି ଯେଉଁଦିନ ଲେଖିଦେଲା ଯେ ସରକାର ଦୁର୍ନୀତିଗ୍ରସ୍ତ ଅଛନ୍ତି, ଖାଇ ଦେଉଛନ୍ତି, ସେଦିନ ସରକାରଟି ଗଳି ପଡ଼ୁଛି। ତା ପରଦିନ ସରକାର କେବେ ହେଲେ ଚିନ୍ତା କରୁନାହାନ୍ତି, ଏ ସାମ୍ବାଦିକଟି ଯାହା ହଉ ସେ ଆର ସରକାରକୁ ତ ଗଳେଇ ପକାଇଥିଲା, ଆମେ ଗୋଟେ କାମ କରି ଏ ସାମ୍ବାଦିକମାନଙ୍କୁ କିଛି ସୁଯୋଗ ଦେବା। କିନ୍ତୁ ସରକାର ସେ ସୁଯୋଗ ଚାହୁଁନାହାନ୍ତି। ତେଣୁ ଆଜିର ଦିନରେ ଆମର ଏକ ସଂକଳ୍ପବଦ୍ଧ ଯାତ୍ରା ଯେ ସାମ୍ବାଦିକମାନଙ୍କ ପାଇଁ କାମ କରିବା, ସାମ୍ବାଦିକମାନଙ୍କୁ ନେବା, ଆଗକୁ ନେବା। ସାମ୍ବାଦିକମାନେ ରାତିରେ ଚାଲନ୍ତି କେମିତି ନା ରାଜା ବିକ୍ରମାଦିତ୍ୟ ଯେମିତି ଚାଲୁଥିଲେ, ନିଶାର୍ଦ୍ଧରେ ଚାଲୁଥିଲେ, କୁଚ୍ଛ୍ର ସାଧନା କରୁଥିଲେ। କୁଚ୍ଛ୍ର ସାଧନା ଫଳରେ ସେ ଚାହୁଁଥିଲେ ନିଜ ପାଇଁ ନୁହେଁ, ସମାଜକୁ ନ୍ୟାୟ ଦେବେ। କିନ୍ତୁ ସେ ନ୍ୟାୟ ତ ଦୂରର କଥା, ରାତିରେ ବେତାଳ ଆସି ତାଙ୍କ ବେକରେ ଝୁଲିବ, ପ୍ରଶ୍ନ ପଚାରିବ, ରାଜା ମୋ ପ୍ରଶ୍ନର ଉତ୍ତର ଦିଅ, ନହେଲେ ତୁମ ଶରୀର ହେବ ଶତଖଣ୍ଡ। ତେଣୁ ରାଜା ଯେତେବେଳେ ଉତ୍ତର ଦିଅନ୍ତି, ବେତାଳ ପୁଣି ଚାଲିଯାଏ, ଗଛ ଡାଳରେ ଝୁଲି ପଡ଼େ ଏବଂ ବିକ୍ରମାଦିତ୍ୟ ଚାଲିଥାନ୍ତି ନିଶାର୍ଦ୍ଧରେ। ସାମ୍ବାଦିକର ଜୀବନ ଆଜି ସେଇଭଳି, ସେ ବିକ୍ରମାଦିତ୍ୟ ଭଳି ଚାଲିବ, ତାର କଲମ ଧରିବ, ଶବ୍ଦର ବାଜିଗର ସେ ନିଶ୍ଚିନ୍ତ ଭାବରେ ତାର ଶବ୍ଦର ଇଏରେ ସେ ଚାଲିବ।
ସାମ୍ବାଦିକ ଅସୁରକ୍ଷିତ କାହିଁକି? ସରକାର ନା ପୋଲିସ? ସରକାର, ପୋଲିସ?
ଦେଖନ୍ତୁ, ଇଏ ଗୋଟେ ପ୍ରଶ୍ନ, ସାଧାରଣ ପ୍ରଶ୍ନ କହିବାକୁ ଗଲେ, କାହିଁକି ନା ସରକାର କହିବାକୁ ଗଲେ ପୋଲିସ ମଧ୍ୟ, ପୋଲିସ କହିବାକୁ ଗଲେ ସରକାର ମଧ୍ୟ।
ରାଜନୈତିକ।
ତେଣୁ ନାଇଁ, ରାଜନୈତିକ ବ୍ୟକ୍ତିମାନଙ୍କୁ ଆମେ ସିଧାସଳଖ କହିବା ପୂର୍ବରୁ ଆମେ ତାର କିଛି ପୁଙ୍ଖାନୁପୁଙ୍ଖ ଅନୁକରଣ କରିବା ଦରକାର। ଆଗରୁ ସେ ସରକାର ଥିଲେ, ସେମାନେ କ'ଣ ହେଉଥିଲା? ସେମାନେ କହୁଥିଲେ, ଗୋଟିଏ ଧାଡ଼ିରେ କହୁଥିଲେ, "Law will take its course." ତେଣୁକରି ସରକାରଙ୍କର ସେଥିରେ କିଛି ଦେନ୍ ନାହିଁ, ନେନ୍ ନାହିଁ, ତେଣୁ ସରକାରଙ୍କର କିଛି କରିବାର ନାହିଁ, ଆପଣ ଗୋଟେ କାମ କରନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ନ୍ୟାୟିକ ବିଚାର କରାଯିବ। ଏବେ ଯେତେବେଳେ ସାମ୍ବାଦିକ ମାଡ଼ ଖାଉଛି ରାସ୍ତା ମଝିରେ, ସେତେବେଳେ ପୋଲିସ ମଧ୍ୟ ନିରୁତ୍ତର, ସରକାର ମଧ୍ୟ ନିରୁତ୍ତର। କାହାକୁ କହିବା? ସେ ଏକ ଧାଡ଼ିଆ ପ୍ରଶ୍ନର ଉତ୍ତର ଦେଉଥିବା ସରକାରଙ୍କୁ କହିବା ନା ପୋଲିସକୁ କହିବା? ପୋଲିସକୁ ଯେତେବେଳେ ଯାଆନ୍ତି, ଯେତେ ରକମ ଆଦର୍ଶ ଥାନା ହେଉଛି, ଆଦର୍ଶ ବିଦ୍ୟାଳୟ ହେଉଛି, ସେ ବିଦ୍ୟାଳୟରେ ଯାଇ ଆପଣମାନେ ଦେଖନ୍ତୁ, ସେ ବିଦ୍ୟାଳୟରେ ପ୍ରକୃତ ଆଦର୍ଶ ଶିକ୍ଷା ଦିଆହେଉଛି କି ନାହିଁ। ଆଦର୍ଶ ଥାନା ହେଉଛି, ସେଠି କେମିତି ଆଦର୍ଶ ଚାଲିଛି, ଆପଣ ଏସବୁ ଦେଖନ୍ତୁ। SCB ବିଶ୍ୱସ୍ତରୀୟ ହେବ, ସାମ୍ବାଦିକ ଟିକେ ଭିତରକୁ ଯିବ, ଲୋକ ପଡ଼ିଛି, ମଡ଼ା ହେଇଗଲାଣି ଦିନ 3ଟା ବେଳକୁ, କିନ୍ତୁ ସାମ୍ବାଦିକ ଯେତେବେଳେ ଭିତରକୁ ଯାଉଛି, ନିୟମ ନାହିଁ, ଭିତରକୁ ପଶିପାରିବ ନାହିଁ। ତେଣୁ ଆଉଟଡୋର ଯେତେବେଳେ ସାମ୍ବାଦିକ ଯାଇ ଫଟୋ ଉଠେଇ ପାରିବନି, କାହାକୁ ପଚାରିବ? ସରକାର କହିବେ, ମୁହଁରେ ତୁଣ୍ଡି ଦେଇଥିବେ, ପ୍ରଶ୍ନ ପଚାରିଲେ 2 ଦିନ ପରେ ଉତ୍ତର ଦେବେ। ତେଣୁକରି ଆଜିର ସମାଜ ଏଇଭଳି ଅଛି। ସାମ୍ବାଦିକମାନେ ତାଙ୍କ ନ୍ୟାଯ୍ୟ ଦାବି ଚାହୁଁଛନ୍ତି, ତାର ବିକଳ୍ପ ବ୍ୟବସ୍ଥା ସରକାର କରିବା ଦରକାର।